ଆଜକୁ 20 ଦିନ ହେବ ଜବ୍ କାର୍ଡ ହିତାଧିକାରୀ ମହିଳାମାନେ ଏକ ଖେଳ ପଡ଼ିଆର ଉନ୍ନତିକରଣ କାମରେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଆଜି ହଠାତ୍ ପଞ୍ଚାୟତର ପିଇଓ କାମକୁ ବନ୍ଦ କରିଦେବାରୁ ପାଖାପାଖି 60 ଜଣ ମହିଳାମାନେ କୋଡ଼ି କୋଦାଳ ଧରି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୁହି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆଉ କାହିଁକି କିଏ କାମ ବନ୍ଦ କଲା ବୋଲି ପ୍ରଶ୍ନ କରିଥିଲେ।
ଆଜି ଆମେ ଜାଣିନେ, ଆଜି 20-22 ଦିନ ହେଲା କାମ କରୁଛେ। ହଠାତ୍ କେମିତି କାମ ବନ୍ଦ କରିଦେଲେ? ଆଜି ଯାଇଥିଲେ ଆମେ କାମ କରତେ ଫିଲ୍ଡକୁ, କାମ ବନ୍ଦ କରିଦେଇଛନ୍ତି।
ଏନ୍ଆରଜିଏସ୍ କାମ କରୁଥିଲେ?
ଆଜ୍ଞା।
ଏନ୍ଆରଜିଏସ୍ କାମ?
ହଁ, ଏନ୍ଆରଜିଏସ୍ କାମ।
କେତେ ଦିନ ଧରି କାମ କରୁଥିଲେ?
20 ଦିନ ହେଲା କରିଛେ। ଆଜି ପାଖରୁ ଆଜି ଯାଇବା ବେଳକୁ ଫିଲ୍ଡକୁ ବନ୍ଦ କରିଦେଲେ ଯେ କାମ ମନା ହେଇଛି, ଆଜି କାମ କରନି।
କିଏ କଲେ?
ଏଇ ଆମର ଯେମାନେ ଛୁଆମାନେ କାମ ଧରିଛନ୍ତି, କାମ କରଉଥିଲେ ଯେ ଛୁଆମାନେ।
କଣ ପାଇଁ?
କଣ ପାଇଁ କାମ ବନ୍ଦ କରାହେଇଛି, କିଏ ମନା କରିଛି ପରା।
କିଏ ମନା କରିଛି?
କିଏ ମନା କରିଛି ଆମେ ଜାଣିନି। ସେଇ ଲୋକଟା କିଏ ଆମେ ଜାଣିବା ନାଗି ଏଠି ବସିଛେ ପଞ୍ଚାୟତର ଆଜି। ଆମେ ଗରିବ ଲୋକ, ଖଟିନେ ଖାଇବା। ପଞ୍ଚାୟତକୁ କାମ ଆସିବ, ଯଦି ପଞ୍ଚାୟତର କାମ ସବୁ ବ୍ଲକ୍ କରିକି ରଖିଦେବେ, ଆମେ ଖାଇବା କିସ? 5 କିଲୋ ଚାଉଳ ତ ସାର୍ ଆମେ ମାସେ ଖାଇପାରିବାନି ଆମେ।
କେତେ ଜଣ କାମ କରୁଥିଲେ ସେଠି?
50-60 ଜଣ କାମ କରୁଛେ।
ଆଜି ସମସ୍ତେ ଏଠି
ସମସ୍ତେ ଏକତା ଅଛି ଆଜି।
ତ ବର୍ତ୍ତମାନ କଣ କହିବେ, କଣ ଦାବି ରଖିବେ?
ଆମେ ଜାଣିବା ଯେ କିଏ ଲୋକଟା ମନା କରିଛି, କଣ ପାଇଁ କାମ ବନ୍ଦ ହେଇଛି, ସେଇ କଥାଟା ଜାଣିବା ଆମେ।
ଆପଣ କଣ ପାଇଁ ବନ୍ଦ ହେଇଛି କେହି କହିନାହାନ୍ତି?
ନା, ଖାଲି କାମ ମନା କଲେ ଛୁଆମାନେ, କିଏ ମନା କରିଛି ଜାଣିପାରିନାହିଁ ଆମେ କେହି। ଆମେ ଜାଣିବା ନାଗି ଏଠି ବସିଛେ।
ତେବେ କେନ୍ଦ୍ର ସରକାର ଜବ୍ କାର୍ଡଧାରୀ ହିତାଧିକାରୀମାନଙ୍କୁ ମନରେଗା ଯୋଜନାରେ ବାର୍ଷିକ 100 ଦିନର କାମ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଆଉ ଶ୍ରମଜୀବୀମାନେ ଉକ୍ତ ଯୋଜନାରେ ଯେମିତି କାମ ପାଇପାରିବେ, ସେଥିପାଇଁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ହେଲେ ଆଜି କୋହି ପଞ୍ଚାୟତର ଜବ୍ କାର୍ଡଧାରୀ ହିତାଧିକାରୀ ମହିଳାମାନେ କାମ ନ ପାଇ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ନ ଖାଇ ନ ପିଇ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ।
ସେ କୈଫତଟା ଦିଅ ଆଗେ। ସେ ଟଙ୍କାଟା ଯାଉଛି କିଆଡ଼େ? ସବୁ ପଞ୍ଚାୟତକୁ କାମ ଆସୁଛି, ଆମ ପଞ୍ଚାୟତକୁ କାମ ଆସୁଛି। ସେ କାମଟା ଯାଉଛି କିଆଡ଼େ? କରୁଛି କିଏ? ପଞ୍ଚାୟତ ଲୋକ ତ ଘରେ ବସିଛନ୍ତି।
ମୁଁ ସେଟା କହିପାରିବିନି।
ଏଇଟା ହଉଛି ମେନ୍ କଥା, ସବୁ ପାଖରୁ ମନ୍ମଥ ବେହେରା ପିସି
ଏଇ କାମଟା ତ ଆଜି ଆରମ୍ଭ ହେଇଛି।
4% ଖାଉଥିଲା।
ମୁଁ କହିନି ସେଟା।
ସରକାର ଯଦି ଯୋଜନା ଆସୁଛି, ଗାଁ ଲୋକ କିଛି ଅଛନ୍ତି, ୟା ଭିତରେ ଖେଞ୍ଚୁଛନ୍ତି, ତା ଭିତରେ ଖେଞ୍ଚୁଛନ୍ତି, ଦେନେ କାମ ସବୁ ବନ୍ଦ ହେଇକି ରହୁଛି। ତାହେଲେ ଗରିବ ଲୋକ ଆମେ ଖାଇବା କି?
ମାନେ ଆପଣମାନଙ୍କୁ ପଞ୍ଚାୟତ 100 ଦିନର କାମ ଯୋଗାଇ ଦେଇପାରୁନି?
ନା, କରୁଛନ୍ତି ଯଦି 4 ଦିନ ବନ୍ଦ ହେଇଯାଉଛି, ତାପରେ କିଏ ଜେସିବି ଆଣିକି ତାଡ଼ି ଦଉଛି, କିଏ ମେସିନ ଆଣିକି ତାଡ଼ି ଦଉଛି, ଏଇ ସବୁ ଧନ୍ଦା ଚାଲିଛି। ଟଙ୍କା କେତେ କହିଛ ସେଦିନ? କାମୁଡ଼ା କାମୁଡ଼ି ଦେଇଛି। ଏଇ କାମୁଡ଼ା ପକେଇ ଦେଇଛ କାମୁଡ଼ିକି। କିଏ ପିଟିଥିଲା? କେହି ପିଟିନି ତାକୁ, ସେ ପିଟିନି। ପିଟିନି। ଆମେ ସମସ୍ତେ ଥିଲେ, ପିଟିନି। ବସିକି କଥା କହିବ ପଛ ଆଡ଼େ କଣ ପାଇଁ? ସାମ୍ନା ଉପରେ କଥା କହୁଛି ଆସିକି। ଗରିବ ଲୋକ ଆମେ, ଖଟି ଖାଇବା ଲୋକ, ଆମ କାମ ବନ୍ଦ କରିକି ଆମକୁ ଭୋକ ମାରୁଛି। ପଞ୍ଚାୟତ, ସବୁ ପଞ୍ଚାୟତର କାମ ଆସୁଛି, ଆମ ପଞ୍ଚାୟତର କାମ ଆସୁଛି, ସେ ଟଙ୍କା ସବୁ ଯାଉଛି କୁଆଡ଼େ?
ସୂଚନା ଅନୁସାରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଆର୍ଥିକ ବର୍ଷ 24-25 ପାଇଁ କୁହି ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ କାମ ଚାଲୁଛି। ଜବ୍ କାର୍ଡଧାରୀ ହିତାଧିକାରୀ ମହିଳାମାନେ ଉକ୍ତ କାର୍ଯ୍ୟକୁ 20 ଦିନ ହେବ କରିଆସୁଥିଲେ। କିନ୍ତୁ ଆଜି ହଠାତ୍ ସେହି କାମ ବନ୍ଦ ହୋଇଯିବାରୁ ମହିଳାମାନେ କୁଡ଼ି କୋଦାଳ ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେଣୁ ଏ ବାବଦରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଉକ୍ତ କାର୍ଯ୍ୟକୁ ନେଇ କୁହି ଗ୍ରାମର ମନ୍ମଥ ବେହେରା ଅଭିଯୋଗ କରିଥିଲେ, ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ କାମ ବନ୍ଦ କରାଇଥିଲି। ହେଲେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଇ ପୂର୍ବ ଭଳି ମହିଳାମାନେ ଏଠାରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାରୁ ଉଠି ଯାଇଥିବା ଜଣାପଡ଼ିଛି।
ଆମର ଗୋଟେ ଯେଉଁ 5T play field କାମ ଚାଲିଥିଲା, ସେଟା କିଛି ମାନେ କମ୍ପ୍ଲେନ୍ ଆସିଥିବାରୁ, ମାନେ ଜାଗାରେ ତା ଡିସ୍ପ୍ୟୁଟ୍ ଅଛି କିଛି, ତ ସେଥିପାଇଁ ସେ କାମଟାକୁ ମୁଁ ଆଜି ବନ୍ଦ କରିଛି। ତାକୁ ସମାଧାନ ହେଲା ପରେ ଆମେ ଆଉଥରେ କାମଟାକୁ ଆରମ୍ଭ କରିବୁ।
ତ କମ୍ପ୍ଲେନ୍ କିଏ କରିଥିଲେ?
କମ୍ପ୍ଲେନ୍ କରିଛନ୍ତି ମନ୍ମଥ ବେହେରା।
ମାନେ ତାଙ୍କ ଜାଗାରେ କାମ ହଉଛି?
ନା, ତାଙ୍କ ଜାଗା ନାହିଁ ସେ ଜାଗାରେ। ସେଠି ସ୍କୁଲ ଜାଗା ଆଉ କଲେଜ ଜାଗା ପ୍ରାୟ ଅଳ୍ପ ଅଛି। ଆଉ ଯାହା ଜାଗା ଅଛି ତାଙ୍କର ତ କୌଣସି କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ତାଙ୍କ ଜାଗାରେ ବି ଆମ କାମ କରିନି।
ଆପଣ କଣ ଅଛନ୍ତି?
ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର।
ଯୋଉ ମହିଳାମାନେ ସବୁ ପଞ୍ଚାୟତ ଧାରଣାରେ ବସିଛନ୍ତି, ତାଙ୍କୁ କେମିତି ସର୍ଟ ଆଉଟ୍ କରିହେବ ତାଙ୍କ
ଆଜ୍ଞା, ଆମେ ଟେମ୍ପୋରାରୀ ଭାବେ ତାଙ୍କୁ ଅଲଗା ଜାଗାରେ ଅଲଗା କାମରେ ଆମେ ଲଗେଇ ଦେଇପାରିବା, କିମ୍ବା ଆମେ ଯଦି ଆଜି ଭିତରେ ଯଦି ସେ ଜିନିଷର ସମାଧାନ ହେଇଗଲା, ତାହେଲେ ଆମେ କାଲିଠୁ ଆଉ ଥରେ କାମଟାକୁ ରିଜ୍ୟୁମ୍ କରିପାରିବା।
ଏଇ କଥା ଗୁଡ଼ା ସେ ମହିଳାମାନଙ୍କୁ କହିଥିଲେ?
ଆଜ୍ଞା।
କଣ କହିଲେ ସେ?
ଆଜ୍ଞା, ମୁଁ ଯେତେ ଜଲ୍ଦି ହେଇପାରିବ ଆମେ ଏ ଜିନିଷର ସମାଧାନ କରିବେ, ତା ସେମାନେ ବି କାମ ସେଥିରେ ପାଇପାରିବେ।
ତ ତାଙ୍କ ଧାରଣା ଯୋଉଠି ଯିବା କଥା?
ଆଜ୍ଞା, ମୁଁ ଆଉ ଥରେ ଜଣେଇ ଦେଉଛି ସେମାନଙ୍କୁ ଯେ ଧାରଣା ବସିବା ଆବଶ୍ୟକତା ନାହିଁ, ଆମେ ଜଲ୍ଦି ହିଁ ସେ ଜିନିଷର ସମାଧାନ କରିଦେବା ବୋଲି।
କଥା ବୁଝିବା, ଆମେ ପଇସା ଦରକାର, ଖାଲି ଆପଣଙ୍କୁ ଭୋକ କରୁଛି, ଆମ ପେଟକୁ ଦାନା ଦରକାର, ଆମ ପେଟକୁ ଦାନା ଦରକାର।
ଥିଲା ହେଲା ବ୍ୟକ୍ତିଗତ ତାର 4%। ସେ କହୁଛି ମୁଁ ଗାଁର ସେକ୍ରେଟାରୀ ଅଛି, ସ୍କୁଲର ସେକ୍ରେଟାରୀ ଅଛି, ମୋତେ 4% ଦିଅ, ନହେଲେ ମୁଁ କାମ କରତେ ଦେବିନି। ସେ କଥା ସେ କାହିଁକି ତାକୁ କହିଛି।
ସେ କହିବେ ତା ସହିତ ମାରପିଟ ହେଇଛି, ଗଣ୍ଡଗୋଳ ହେଇଛି, ସେ କହିବନି ମୁଁ
କହିଛି। ସେ ସେଦିନ ଆମ ଲେବର ମାନେ ଭିତରେ ଶୁଣୁଛନ୍ତି, କହିଛି ନା ନାଇଁ? ସେଦିନ କହିଛି ନା ନାଇଁ?
ନା, ଶୁଣ, ଆରେ ଶୁଣ।
କହିଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।